ମୋର ଭାଇ ତ୍ରିଶୂଳକୁ। ଆରେ ଭାଇ ଦୂଷଣ।
ଭାଇ ଅଗ୍ରଜ।
ଏ ପଞ୍ଚବଟୀର ସମସ୍ତେ କୁଶଳ ତ?
ହଁ ଭାଇ, କୁଶଳ।
ସମସ୍ତେ ସବୁ ଭଲ ଅଛନ୍। ଖାଲି ସୂର୍ପଣଖା କେନାରେ ବୁଲି ଯାଇଛେ। ଆମର ନୁନୁ ନାଇଁ ପାଇବାର ଆଜ୍ଞା।
ମୋ ନାମ ଦୂଷଣ। ଦୁଷ୍କର୍ମ କରିବେ ମୋ ଜାତକ ଲେଖା, ତେଣୁ ମୋ ନାମ ଦୂଷଣ।
ମୋର ନାମ ତ୍ରିଶିରା। ମୁଁ ଏଇ ପଞ୍ଚବଟୀ ବନର ମନ୍ତ୍ରୀ, ମୋର ଭାଇ ଖର ଦୂଷଣଙ୍କର ସହକାରୀ।
ବିନା ମେଘ ବ୍ରଜପାତ, ଚତୁର୍ଦିଗେ ଉଲ୍କାପାତ, ସିଂହଦ୍ୱାରରେ ରାବୁଅଛି ଉଲ୍କା ପକ୍ଷୀ। ଏଇ ଅସଂକୀର୍ଣ୍ଣ କାଳ ମହାକାଳରେ ଦୂଷଣ, ମହାକାଳ।
କି କଥା କହୁଛ?
ମୋର 14,000 ସୈନ୍ୟ। ଦୂଷଣ ଖର ଥିଲେ ମୁଁ କାହାକୁ ଭୟ କରେ ନା। ଆରେ ଭାଇ ଦୂଷଣ।
ଭାଇ ଅଗ୍ରଜ।
ମୁଁ ଗଲା ରାତିରେ ଗୋଟିଏ ଦୁଃସ୍ୱପ୍ନ ଦେଖିଲି ରେ ଭାଇ।
କି ସ୍ୱପ୍ନ ଭାଇ?
ପ୍ରକାଶ କର ଭାଇ, କି ସ୍ୱପ୍ନ?
ସେଇ ସ୍ୱପ୍ନଟି ରକ୍ତ ଚୁଡ଼ି ହୋଇ ଗୋଟେ ନାରୀ ଆମ ସଭାକୁ ଆସୁଅଛି।
ଏଇ ପଞ୍ଚବଟୀର ରାଜା ହୋଇ ତମେ ସ୍ୱପ୍ନ ପାଇଁ ଏତେ ବିଚଳିତ କାହିଁକି?
ହରେ ଦୂଷଣ, ହରେ ତ୍ରିଶିରା, ସ୍ୱପ୍ନ ମଣିଷକୁ ବିଚଳିତ କରିଦିଏ।
ସ୍ୱପ୍ନ କେବେ ସତ ହୁଏ ନା ଭାଇ?
ହଁ, ଜାଣିଛି ରେ ତ୍ରିଶିର, ଜାଣିଛି। ହେଲେ ସ୍ୱପ୍ନ, ଏଇ ସ୍ୱପ୍ନ ବିଚଳିତ କରିଦିଏ। ହେଲେ ଏଇ ସ୍ୱପ୍ନକୁ ବିଚଳିତ ମନକୁ ଶାନ୍ତି କରିବା ପାଇଁ ମୁଁ ତୁମ ଦୁଇ ଭାଇକୁ ଆଦେଶ ଦଉଛି, ସୁରାପାନିର ବ୍ୟବସ୍ଥା କର।
ଶୀଘ୍ର ଚନ୍ଦ୍ରଚୂଡ଼, ସୁରାପାନର ବ୍ୟବସ୍ଥା କର।
ହଁ ମହାରାଜ। ଶୀଘ୍ର ଶୀଘ୍ର ସୁରାପାନ ଧରି ପ୍ରବେଶ କର। ବସୁ। ଥକା ଲାଗଲା ନା ନାଚି ନାଚି ବୁଆ। ପିଇଲେ ଯେ ଟିକେ ଭଲ ଲାଗବା।
ନିଅ ମହାରାଜ, ଟିକେ ପିଅ।
ଖୋଲିଲେ ଦେବ ଆଉ ମହାରାଜ ମାନେ ପିଉଥିଲେ।
ଭାଇ ଅଗ୍ରଜ, ଏଇ ସୁରାପାନ ପିଇଲେ କଣ ହୁଏ?
ଏ ହେଉଛି ସୁରା। ଏହାକୁ ପିଇଲେ ଅହଙ୍କାର ସୃଷ୍ଟି ହୁଏ। ଏ ସୁରା ଆମ ମାନଙ୍କ ପାଇଁ ଆନନ୍ଦଦାୟକ।
ଅହଙ୍କାର ସୃଷ୍ଟି ହେଲା, ଠେସା ଭୁସା ହେସ।
ଚନ୍ଦ୍ରଚୂଡ଼!
ମହାରାଜ!
ଆଉ ଟିକେ ସୁରା ଦରକାର।
ଦିଅ, ଦିଅ, ଗିଲାସ
ଚନ୍ଦ୍ରଚୂଡ଼! ସୁରା ପାନିର ତ ବ୍ୟବସ୍ଥା ହେଇଗଲା। ଏଇ ସଭାକୁ ମନୋରଞ୍ଜନ କରିବା ପାଇଁ ଗୋଟେ ନର୍ତ୍ତକୀର ବ୍ୟବସ୍ଥା କର। ଚନ୍ଦ୍ରଚୂଡ଼, ଶୀଘ୍ର ଯାଅ। ଚନ୍ଦ୍ରଚୂଡ଼!
ମହାରାଜ!
ବହୁତ ଆନନ୍ଦ। ଆମର ରାଜକୋଷରୁ ସବୁ ନର୍ତ୍ତକୀକୁ 100 ମୁଦ୍ରା ଟଙ୍କା ପ୍ରଦାନ କର।
ହଉ ମହାରାଜ।
ଆର ବର୍ଷ ଫେର ଘରେ ଆସିବ।
ରାଜା ମାନେ କହିଲା, ଆମେ ଆନିଯିମୁ ତମକେ।
ଭାଇ ଦୂଷଣ!
ହଁ ଭାଇ ଅଗ୍ରଜ।
ଏ କ୍ରନ୍ଦନ ସ୍ୱରଟା କାହାର?
ହଁ ଭାଇ ଅଗ୍ରଜ, ଇଏ ତ ଆମ ଭଉଣୀ ସୂର୍ପଣଖା ବୋଲି ସ୍ୱର ଶୁଭୁଛି।
ଆରେ, ଦଶାନନ ଭଉଣୀର ପୁଣି କ୍ରନ୍ଦନ ସ୍ୱର? ନା, କେବେ ହେଇପାରିବ ନାହିଁ।
ଠିକ ଅଛି ମହାରାଜ, ଆମେ ଅଧା ବାଟକେ ଦେଖିଲେ ଆସୁ, ଯଦି ଆମର ଭଉଣୀ ହେଇଥିବା, ଆନି କରି ଆମୁ।
ଯଦି ଆମ ଭଉଣୀ ସୂର୍ପଣଖା ଭଉଣୀ ଥାଏ, କଣ କରିବା ଭାଇ ଅଗ୍ରଜ? ବହୁ ଦିନ ଖାଇ ଖାଲି ମୁନି ଖାଇ ଖାଇ
କାନ୍ଦି କାନ୍ଦି ଯାଉଛେ। କାନ୍ଦି କାନ୍ଦି ଯାଉଛେ। ପାଖକେ ଆଇଲେ ସେ ଜାନି ହେବା।
ବହୁ ଦିନ ଆଜି ଖାଇବା ସୁସ୍ୱାଦ କୋମଳ ମାଂସ।
କାଁ ହେଲା କାନ୍ଦୁଛୁ?
ମାନବ ମାଂସ।
କ୍ରନ୍ଦନ ସ୍ୱର ଶୁଣିଣ ସେ ଖର ଦୂଷଣ ହେ, କ୍ରନ୍ଦନ ସ୍ୱର ଶୁଣିଣ। ତ୍ରିଶିରଙ୍କ ସହିତରେ, ତ୍ରିଶିରଙ୍କ ସହିତରେ ଧାଇଁଲେ ତିନି ଜଣ ହେ, କ୍ରନ୍ଦନ ସ୍ୱର ଶୁଣିଣ। ସୂର୍ପଣଖା ପାଶେ ଯାଇ ତା ଦଶା ଦେଖିଲେ ଭାଇ।
ଛେଦିଦେଲା କି?
ପ୍ରକାଶ କର, ନିଶ୍ଚୟ ଯିବ ତାର ଜୀବନ।
ମର୍ଣ୍ଣିଂ ଛେଦଲା।
ପୁଛିଲ ତୁମେ ଯାହା କହିଛି ମୁହିଁ ତାହା ଶୁଣି କିନ୍ତୁ ଯିବ ପ୍ରାଣ ଛାଡ଼ି। ଭାଇ, ଆଜି ଅଧିକ ସମ୍ଭବ ନା।
ହଁ ଭଉଣୀ, ହଁ।
ଭାଇ।
କନ୍ଦନ।
ପ୍ରଭାବରେ ଖର ଦୂଷଣ କହନ୍ତି, ନ ସହିବୁ ଏଇ ଦୁଃଖକୁ,
ନ ସହିବୁ ଏଇ ଦୁଃଖକୁ।
ତିଳ ତିଳ କରି ମାରିବୁ ତାହାକୁ, ଯାଉଅଛୁ ଆମ୍ଭେ ଯୁଦ୍ଧକୁ। ନ କାନ୍ଦ, ନ କାନ୍ଦ ଆଉ ଲୋ ଭଗିନୀ, ଥୟ ଧର ଟିକେ ରାଗୁ। ଦେଖିବୁ ଶ୍ରୀରାମ ଲକ୍ଷ୍ମଣର ଶର, ସୀତା ନେଇ ଦେବ ରାବଣକୁ।
ଭାଇ ଦୂଷଣ।
ଅଗ୍ରଜ।
ଭଗ୍ନୀବାଣୀ ଶୁଣି ଖର ଦୂଷଣ ତିଶିରା, ଦୂଷଣ ତିଶିରା।
ଆୟୁଧ ଘେନି ହୋଇଲେ ବାହାର, ହୋଇଲେ ବାହାର। ଆୟୁଧ ଘେନି ହୋଇଲେ ବାହାର, ହୋଇଲେ ବାହାର। ଗୋଡ଼ି ଗୋଡ଼ି କରି ରାମ ସାମୁରେ ମିଳିଲେ ଯେ ସାମୁରେ ମିଳିଲେ।
ହେ ରାମ, ଯିବୁ ତୁ ଅଜର ଅମର ଭବନ।
ହୋଇବ
ମୁଁ ଖର।
ହୋଇବେ
ଯାତ୍ରା ବନ୍ଧୁଗଣ।
ମହାରାଜ!
ତୁମର ପାଶରେ ଆସି ସତ୍ୱରେ ମିଳିବି। ଏ ଛୋଟ କଥାକୁ ମତେ ନ ଭଙ୍ଗାଇ, ପରାକ୍ରମ ଜାଣି ନାହୁଁ ମୋର କହି। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି। ସୀତାଙ୍କୁ ହେ ଘେନି ତୁମ୍ଭେ ଆସ ସୌମିତ୍ରୀ। ଚୈତ୍ରପୁରେ ଛିନ ହୁଏ ବୈଦେହୀ। ତୋରେ ସଦା ଶିବ ତୁମ୍ଭେ ରଖ ହେ ଲୁଚାଇ।
ତାଙ୍କୁ ଯେ ତ୍ରିପୁରା ଯୁଦ୍ଧରେ ଯଥା
ଦିଶେ ଶୂଳପାଣି। ଏହିପରି ଅସୁରଙ୍କ ମଧ୍ୟେ ରାମ ପଶି ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି।
ଦେଖି ଖର ଦୂଷଣ ଯେ କଲେ ସମର, ଯେ କଲେ ସମର। ଅନେକ ସୈନ୍ୟ ମଲେ, ଲୋକେ ପଲାଇଲେ। ତୋରେ ସଦାଶିବ ଦେଖି ତ୍ରିଶିର ଧାଇଁଲେ।
ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର, ଦେଖିଣ ତ୍ରିଶିର। ପରେ ଘେନି ଧାମୟ ଚମକୁ ଶର, ଚମକୁ ଶର। ତୁଳେ ସାଇ ଟାଙ୍ଗଇରେ ଶୁଣ ଜଟାଧାରୀ, ଶୁଣ ଜଟାଧାରୀ। ଆଜ ତୋତେ ତେଜିବିରେ ସଞ୍ଜୀବନୀ ପୁରୀ, ସଞ୍ଜୀବନୀ ପୁରୀ। ସୂର୍ପଣଖା ନାସା କଥା କି ପାଇଁ କାଟିଲୁ, କି ପାଇଁ କାଟିଲୁ? ମୋର ଲେଦି ଭାଇ ଖର ଦୂଷଣ ମାଇଲୁ, ଦୂଷଣ ମାଇଲୁ। ଅକାରଣେ ଏତେ ସୈନ୍ୟ ମାଇଲୁ କି ପାଇଁ, ମାଇଲୁ କି ପାଇଁ? ଜୀବନରେ ଆଶା ତୋର ନାହିଁ କିରେ ଭାଇ, ନାହିଁ କିରେ ଭାଇ? ଏତେ କହି ରାମ ଯେ ଫିଟଇ ମୁସର, ଯେ ଫିଟଇ ମୁସର। ଦେଖି ରାମଚନ୍ଦ୍ର ଯେ ପିନ୍ଧିଲେ ତୀକ୍ଷ୍ଣ ଶର, ପିନ୍ଧିଲେ ତୀକ୍ଷ୍ଣ ଶର। ଅକୁଳ ହସ୍ତରେ ବାଣ ବାଜିଲା ତୁରିତ, ବାଜିଲା ତୁରିତ। ବିଚିତ୍ର ପ୍ରକାରେ ବାଣ ନକଲା ତୁରିତ, ନକଲା ଦଇତ। ବୁଲାଇ ଶ୍ରୀରାମ ଯେ ଫିଟଇ ମୁସର, ଯେ ଫିଟଇ ମୁସର। ଦେଖି ରାମଚନ୍ଦ୍ର ଯେ ହୋଇଲେ କ୍ରୋଧ ଭର, ହୋଇଲେ କ୍ରୋଧ ଭର। ତୁଳେ ଉତାରିଲେ ରାମ ତୀକ୍ଷ୍ଣ ନାମେ ଶର, ତୀକ୍ଷ୍ଣ ନାମେ ଶର। ଗୁଣରେ ପଶାଇଣ ପିନ୍ଧିଲେ ଧାତିକାର, ପିନ୍ଧିଲେ ଧାତିକାର। ଅକୁଳ କଣ୍ଠରେ ଶର ଯାଇଣ ବାଜିଲା, ଯାଇଣ ବାଜିଲା। ପ୍ରାଣ ଛାଡ଼ି ତ୍ରିଶିର ଯେ ଭୂମିରେ ପଡ଼ିଲା, ଭୂମିରେ ପଡ଼ିଲା। ସ୍ୱର୍ଗର ଦେବତା ମାନେ ରହି ଦେଖୁଥିଲେ। ତଳେ ଶିବ ରାମ ଥିଲେ ପୁଷ୍ପ ବୃଷ୍ଟି କଲେ।